ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମୋବାଇଲରେ କେମିତି ନିଜର ଖତିଆନ ଜମି ପଟ୍ଟା ଦେଖିବେ ତା ବିଷୟରେ ମୁଁ ଜଣାଇବି। ସର୍ବପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯାଇ ଟାଇପ୍ କରନ୍ତୁ ଓଡ଼ିଶା ଭୂଲେଖ, ଓଡ଼ିଶା ଭୂଲେଖ। ଓକେ, ଭୂଲେଖ ଟାଇପ୍ କରିବା ପରେ ଆପଣ ଦେଖିବେ, ଏଠି ଦେଖିପାରୁଥିବେ ଭୂଲେଖ ଓଡ଼ିଶା ବାହାରିଛି। ସେଇଠି ଆପଣ ଟଚ୍ କରିବେ। ଟଚ୍ କରିନେଲା ପରେ ଆପଣ ଦେଖିପାରୁଥିବେ ଗୋଟେ ଡ୍ୟାସବୋର୍ଡ଼କୁ ଖୋଲି ଆପଣଙ୍କୁ ଯିବେ। ଡ୍ୟାସ୍ ଲେଖା ହେଇଛି ଏଠି Bhulekh land records web portal of Odisha. Okay friends, ତ ଆସିବା ପରେ ଏଠି ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଆପଣ ଡିଷ୍ଟ୍ରିକ୍ଟ, ସିଲେକ୍ଟ ଡିଷ୍ଟ୍ରିକ୍ଟ ଆପଣ ଏଠି ଦେଖିପାରୁଥିବେ। ତ ସେଠି ଯାଇକି ଆପଣ ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତ ଉଦାହରଣ ସ୍ୱରୂପ ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛି ମୟୂରଭଞ୍ଜ। ଓକେ, ତାପରେ ଏଠି ତହସିଲକୁ ସିଲେକ୍ଟ କରିବେ। ତହସିଲ ମୁଁ ନିଜର ତହସିଲ ସିଲେକ୍ଟ କରୁଛି ରାଇରଙ୍ଗପୁର। ଓକେ, ତାପରେ ଭିଲେଜକୁ ସିଲେକ୍ଟ କରିବେ। ଭିଲେଜ ମୁଁ ସିଲେକ୍ଟ କରୁଛି। ତାପରେ ଆପଣ ଦେଖିପାରୁଥିବେ ଏଠି ଖତିଆନ ସିଲେକ୍ଟ ହେଇଛି। ଆପଣ ଖତିଆନ ଯଦି ଆପଣଙ୍କୁ ଜଣାଅଛି, ତାହେଲେ ଖତିଆନ ଦ୍ୱାରା ଆପଣ ନିଜର ଜମି ପଟ୍ଟା ଦେଖିପାରିବେ, ନଚେତ୍ ପ୍ଲଟ୍ ଦ୍ୱାରା ବି ଡାଇରେକ୍ଟ ପ୍ଲଟ୍କୁ ଯାଇପାରିବେ। ନଚେତ୍ ଆପଣ ଯଦି ଖତିଆନ ଆପଣଙ୍କୁ ଜଣା ନାହିଁ କି ପ୍ଲଟ୍ ଜଣା ନାହିଁ, ତାପରେ ଆପଣ ଡାଇରେକ୍ଟ ନାଁ ଦ୍ୱାରା ମଧ୍ୟ ସର୍ଚ୍ଚ କରିପାରିବେ। ତ ଆପଣ ନାଁକୁ ସିଲେକ୍ଟ କରିବେ, ଟିନେଣ୍ଟ ଲେଖା ହେଇଛି। ତାପରେ ଏଠି ସିଲେକ୍ଟ କରିବେ, ଏଠି ଦେଖିବେ ସିଲେକ୍ଟ ଟିନେଣ୍ଟ ନେମ୍। ତ ଏଠି ଯାଇକି ଆପଣ ତାପରେ ଏଠି ଦେଖିପାରୁଥିବେ ସିଲେକ୍ଟ ଟୋଟାଲ୍ ଆପଣଙ୍କ ଗାଁର ଯେତେ ବି ଲୋକ ଅଛନ୍ତି, ଯାହାର ଜମି ଅଛି, ଲିଷ୍ଟ ବାହାରୁଛି। ତ ଆପଣ ଏଠି ଆପଣଙ୍କର ନାଁ ଏଠି ସର୍ଚ୍ଚ କରିକି ଆପଣ ଏଠି ସିଲେକ୍ଟ କରିନେବେ। ତ ଉଦାହରଣ ସ୍ୱରୂପ ମୁଁ ସିଲେକ୍ଟ କରୁଛି। ଓକେ, ସିଲେକ୍ଟ କରୁଛି ଏଠି ପଲେଇ ଦୁଖୁ। ଏଠି ମୁଁ 138/15 ଏଠି ସିଲେକ୍ଟ କରୁଛି। ଓକେ, ସିଲେକ୍ଟ କରିବା ପରେ ଆପଣ ଦେଖିପାରୁଥିବେ RR front page, RR back page refresh ଏଠି ଲେଖା ହେଇଛି। ତ ଆପଣ ଫ୍ରଣ୍ଟ ପେଜ୍କୁ ଯିବେ। ଫ୍ରଣ୍ଟ ପେଜ୍କୁ ଟଚ୍ କରିବା ପରେ ଆପଣ ଦେଖିବେ ଏଠି ଖୋଲିବ ତାର ଡ୍ୟାସବୋର୍ଡ଼ଟା। ଏଠି ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ ଏଠି ଯାହା ମୁଁ ସିଲେକ୍ଟ କରିଥିଲି ସେଇଟା ମୁଁ ବାହାରି ଯାଇଛି। ଓକେ, ଟୋଟାଲ୍ ଆପଣ ଦେଖିପାରୁଥିବେ ଏଠି। ଓକେ ଫ୍ରେଣ୍ଡସ୍, ଏଠି ଯାଇକରି ଆପଣ କ'ଣ କରିବେ ନା, ଆପଣ ବ୍ୟାକ୍ ପେଜ୍କୁ ବି ଯାଇକି ଟୋଟାଲ୍ ଆପଣ ଜାଣିପାରିବେ ଏଠି। ତ ବ୍ୟାକ୍ ପେଜ୍କୁ ସିଲେକ୍ଟ କରିବା। ବ୍ୟାକ୍ ପେଜ୍ ଯଦି ସିଲେକ୍ଟ କରିବେ, ଆପଣ ଦେଖିପାରୁଥିବେ ଏଠି ଟୋଟାଲ୍ ଆପଣଙ୍କର ପ୍ଲଟ୍ ନମ୍ବର, ତାପରେ ଚକର ନାମ ଏଠି ଆପଣ ଦେଖିପାରୁଥିବେ। ଓକେ, 725 ଗ୍ରାମ ତଳ, 725/1057 ଗ୍ରାମ ତଳ, ଏଗୁଡ଼ା ଆପଣ ଦେଖିପାରୁଥିବେ। ତାପରେ କିସମ ବା ପ୍ଲଟ୍ର କେମିତି କିସମ ଆପଣଙ୍କର ସେଇଟା ଆପଣ ଦେଖିପାରୁଥିବେ। କିସମର ବିସ୍ତାରିତ ବିବରଣ, ତାପରେ କେତେ ଏକର ବା କେତେ ଡେସିମିଲ୍ ଅଛି ସେଗୁଡ଼ା ଆପଣ ଦେଖିପାରୁଥିବେ। ଓକେ ଫ୍ରେଣ୍ଡସ୍, ତ ଆପଣ ଏଠି ଯାଇକରି ଏଠି ଖତିଆନ ପେଜ୍, ଡାଇରେକ୍ଟ ଖତିଆନ ପେଜ୍କୁ ଯିବେ, ନହେଲେ ଏଠି ପ୍ରିଣ୍ଟ ବି ଏବେ କରିଥିବେ। ପ୍ରିଣ୍ଟ ଯଦି ଆପଣ ଦବାଇବେ, ତାପରେ ଏଠି ଆପଣଙ୍କୁ ପ୍ରିଣ୍ଟ ହେଇଯିବ। ଓକେ ଫ୍ରେଣ୍ଡସ୍, ତ ଆମେ ବ୍ୟାକ୍ ହେଇକି ଯିବା। ଆପଣ ଜାଣିପାରୁଥିବେ। ତ ମୁଁ ଆଶା କରୁଛି ଆପଣ ନିଜ ମୋବାଇଲରେ ଆପଣ ନିଜଙ୍କର ଜମି ପଟ୍ଟା ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ତ ଆପଣଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ ଫ୍ରେଣ୍ଡସ୍, ଧନ୍ୟବାଦ।